ଧାନ ଗଦାରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ଜଳିଗଲା 2 ଏକର ଜମିର ଧାନ ଫସଲ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ନେଟଙ୍ଗା ଗାଁ ନିକଟରେ ଅଭାବନୀୟ ଘଟଣା ଘଟିଛି। ଗାଁର ଚାଷୀ ମଙ୍ଗଳୁ ଲେଙ୍କା ପ୍ରାୟ 2 ଏକର ଜମିର ଧାନ କାଟିବା ପରେ ଗଦା କରି ରଖିଥିଲେ। ଧାନ ଗଦାରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ସବୁକିଛି ଜଳିଯାଇଥିଲା। ଭଞ୍ଜନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ଧାନ ଗଦା ସମ୍ପୂର୍ଣ୍ଣ ଜଳିଯାଇଛି। ଦୁଃଖରେ ଏବେ ଭାଙ୍ଗି ପଡ଼ିଛନ୍ତି ମଙ୍ଗଳୁ। ତାଙ୍କ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
25 ବର୍ଷ ହେଲା ମୁଁ ବାଣି କୋଉଠି ଭାଗି ଚାଷୀ ହେଲି, ମୁଁ ନେଉଥିଲି ଆଜ୍ଞା। ମୋର କିଏ ହେଲାନି, ପୋଡ଼ିଗଲା ଆଜ୍ଞା। କିଏ କିଛି ନାହିଁ। 10 ଏକର, 10 ବଣ 10 ନେଉଛି ବିଲର। ଆଉ କ'ଣ କରିବି ଆଜ୍ଞା? କିଛି ମୋତେ ଖାଇବାକୁ, ପିଲାମାନେ କ'ଣ ଖାଇବେ, ମୁଁ କ'ଣ ଖାଇବି ଆଜ୍ଞା? ସରକାର ତରଫରୁ ଯଦି କିଛି ସାହାଯ୍ୟ ନ ମିଳେ ଆଜ୍ଞା, ଆମେ ଆତ୍ମହତ୍ୟା କରିବି, ଆଉ କିଛି ବାଟ ନାହିଁ ଆଜ୍ଞା।
10-11 ଭଣ ବିଲର ଶୁଖିଲା କଳେଇ ଗଦା କରି ରଖିଥିଲା। ସେଥିରେ ତା'ର ଜୀବିକା ନିର୍ବାହ ହେଇଥାନ୍ତା, ବଞ୍ଚିଥାନ୍ତା, ଖାଇଥାନ୍ତା, ମୂଲିଆପାତିକି ଦେଇଥାନ୍ତା। ଏବେ କୌଣସି କାରଣରୁ ତା'ର ନିଆଁ ଲାଗିକି ସମ୍ପୂର୍ଣ୍ଣ 11 ଭରଣ ବିଲର, 10-11 ଭରଣ ବିଲର ପୁରା ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଉକ୍ତ ଚାଷୀର କିଛି ସାହାଯ୍ୟ ଦେଇ ତା'ର ଦୁଃଖ ଦୂର କରିବାକୁ ଆଉ ତା ପରିବାରକୁ ବଞ୍ଚାଇବାକୁ। ନହେଲେ ଲୋକଟା ଆତ୍ମହତ୍ୟା କରିବାକୁ କହୁଛି।